ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ତ ଆଜି ହେଉଛି ମଣ୍ଡେ। ତ ପିଲାମାନେ ସ୍କୁଲ ପଳେଇଲେଣି, ସାନ ସ୍କୁଲ ପଳେଇଲାଣି। ସକାଳ ଟାଇମ୍ ତ ବହୁତ ବ୍ୟସ୍ତ ବ୍ୟସ୍ତ ହେଉଛି, ବ୍ୟସ୍ତ ଟାଇମ୍ରେ ରହୁଛି। ତ କ'ଣ କରିବା? ଆଉ କେମିତି ଅଛନ୍ତି? ଆପଣଙ୍କ ପଟେ ଥଣ୍ଡା କେମିତି ଲାଗିଛି, ପ୍ଲିଜ୍ ମୋତେ କହିବେ। ଏପଟେ ତ ଥଣ୍ଡା ଲାଗୁଛି, କୋଉଦିନ ଥଣ୍ଡା ଲାଗୁଛି, କୋଉଦିନ ଗରମ ଲାଗୁଛି, ଏମିତି ପାଗ ଦେଉଛି। ତ ବର୍ଷା ଟାଇମ୍ରେ ବହୁତ ଜୋରସେ ଥଣ୍ଡା ହେଉଥିଲା, ଏବେ ବି ଥଣ୍ଡା ହେଉଛି। ତ ଚାଲନ୍ତୁ, ଆଜି କୌଣସି ରୋଷେଇ ନୁହଁ, ଗୋଟେ ସୁନ୍ଦର ଟପିକ୍କୁ ନେଇ ଆସିଛି। ଆପଣମାନେ, ମୁଁ ଜାଣିଛି, ମୋ ଟପିକ୍ ଯାହା ବି ମୁଁ ଟପିକ୍ ଆଣେ, ତ ଆପଣମାନେ ସେ ଟପିକ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ତ ଚାଲନ୍ତୁ, ଆଜି ସେଇ ଟପିକ୍ ବିଷୟରେ କହିବି ଆପଣମାନଙ୍କୁ, ତ ୱେଟ୍ କରନ୍ତୁ। ତ ଫ୍ରେଣ୍ଡ ମାନେ, ତ ଆଜିର ଟପିକ୍ଟା ହେଉଛି, ତ ଆପଣମାନେ ଥମ୍ବନେଲ୍ ଦେଖି ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ତ ଦେଖନ୍ତୁ, ଆମେ ଯେତେବେଳେ ଲାଇଫ୍ରେ ଆମେ ସବୁବେଳେ ଚାହୁଁ, ମାନେ ଆଶା କରୁ, କିଛି ଜିନିଷ ଆଶା କରୁ ସମସ୍ତଙ୍କ ଠାରୁ, ସେ ଭଲ ପାଇବା ହଉ, କିଛି ବି ଜିନିଷ ହଉ, ଆମେ ସବୁବେଳେ ଆଶା କରୁ। କିନ୍ତୁ ଆଶା ହିଁ ସବୁବେଳେ ଦୁଃଖ ଦିଏ ନିହାତି ଭାବରେ। ବେଳେବେଳେ ଆମେ ଭାବୁ ଆମକୁ ସମସ୍ତେ ପଚାରନ୍ତୁ, ଆମେ ବି ସମସ୍ତଙ୍କୁ ପଚାରୁ, ତା ବଦଳରେ ଚାହୁଁ ଆମକୁ ଜଣେ ପଚାରୁ କି ଆମ ସହିତ ଜଣେ ଜଡ଼ିତ ହେଇକି ରହୁ। ଏଇଟା କେବେ ସମ୍ଭବ ନୁହେଁ। ଆମେ ଯଦି ଜଣକୁ ପଚାରିବା, ସିଏ ଆମକୁ ପଚାରିବ, ଏଇଟା କେବେ ସମ୍ଭବ ହୁଏନି, କେବେ ବି ସମ୍ଭବ ନୁହେଁ, ବିଲକୁଲ ବି ସମ୍ଭବ ନୁହେଁ। ତ ଆଶା କରିବା ହିଁ ଦୁଃଖ ଲାଗେ। ମୁଁ ବି ବହୁତ ଆଶା କରୁଥିଲି। ମୁଁ ବି, ସମସ୍ତେ କୁହନ୍ତି ଏଇଟା କ'ଣ ଆଶା କରିବ? ନିହାତି ଭାବରେ ଆଶା କରିବା ଆମେ। କିଛି ନହେଲେ ବି ଆମେ ଜଣକୁ ଯଦି ପଚାରୁଛନ୍ତି, ଆମେ ଚାହିଁବା ଯେ ସିଏ ବି ଆମକୁ ପଚାରୁ, ସିଏ ବି ଆମକୁ ଭଲ ପାଇବା ଦେଉ, ନିହାତି ଭାବରେ ଆମେ ଚାହିଁବା। କିନ୍ତୁ ଆମକୁ ତା ବଦଳରେ ସେ ଜିନିଷ ଯେତେବେଳେ ମିଳେନି, ତ ଆମକୁ ବହୁତ କଷ୍ଟ ହୁଏ। ସେତେବେଳେ ଲୋକମାନେ ତ ବହୁତ କଥା କହିବେ, ଯିଏ ଯାହା ରାସ୍ତାରେ ଯିଏ ଯାହା ମାନେ କଥା କହିବେ, କିଏ କହିବ ହଁ ଏମିତି। ଯେତେବେଳେ ନା ମାନେ ସମୟ ସମୟ ତା ବାଟେ ଚାଲିଛି, କିନ୍ତୁ ମଣିଷ ଦିନକୁ ଦିନ ପରିବର୍ତ୍ତନ ହେଇଯାଉଛି। କାହିଁକି? କାହିଁକି ନା ନିଜ ପରିବାର, ନିଜ ଫ୍ୟାମିଲି, ନିଜ ମାଇଣ୍ଡ ଦିନକୁ ଦିନ ସବୁବେଳେ ଚେଞ୍ଜ ହୁଏ। ତ ସେଇ ହିସାବରେ ମଣିଷ ବି ଚେଞ୍ଜ ହେଇଯାଆନ୍ତି। ତ ସେଇ ହିସାବରେ ଚେଞ୍ଜ ହେଇଯାଆନ୍ତି। ତ ନିଜକୁ ଆମେ ସବୁବେଳେ ଚେଞ୍ଜ କରିବା ଦରକାର ଅନ୍ୟର ଦେଖିକି। କାହିଁକି ଅନ୍ୟର ଦେଖିକି କାହିଁ ଚେଞ୍ଜ କରିବା ଦରକାର? ମୁଁ ଏଇଟା ପାଇଁ କହୁଛି, ଅନ୍ୟର ଦେଖି ଚେଞ୍ଜ କରିବ, କାହିଁକିନା ତମେ ଯଦି ନିଜକୁ ଚେଞ୍ଜ ନ କରିବ, ତାହେଲେ ନିହାତି ଭାବରେ କଷ୍ଟ ପାଇବ। ରିଏଲି କହୁଛି, ନିହାତି ଭାବରେ କଷ୍ଟ ପାଇବ। କାହିଁକିନା ସେ କଷ୍ଟଟା ମୁଁ ଅନୁଭବ କରିଛି। ମାନେ ଆଗରୁ ସେ ଜିନିଷ ଭାବୁଥିଲି, କିନ୍ତୁ ଏବେ ସେ ଜିନିଷ ଭାବୁନି। କାହିଁକିନା ମୁଁ ବି କେଉଁଠି ନା କେଉଁଠି ଥକି ପଡ଼ିଲିଣି ଲାଇଫ୍ରେ, ଯେ ମୁଁ ସମସ୍ତଙ୍କୁ ନେଇକି ଚଳିବା, ସମସ୍ତଙ୍କୁ ନେଇ, ଏଇଟା କେବେ ପସିବୁଲ୍ ନୁହଁ କି ଆମେ ସମସ୍ତଙ୍କୁ କିଛି ଆଶା କରିବା, ଆମକୁ ସେ ଜିନିଷ ସବୁ କିଛି ମିଳିବା, ଏଇଟା କେବେ ବି ପସିବୁଲ୍ ନୁହଁ। ତ ସେଇ ହିସାବରେ ମୁଁ ବି କେଉଁଠି ନା କେଉଁଠି ଭାବି ସାରିଲିଣି ଯେ ନା, ମୁଁ ଯେଉଁମାନେ ଚାହୁଁଛନ୍ତି ନା ଦୂରେଇବା ପାଇଁ, ସେମାନେ ଦୂରେଇକି ରୁହନ୍ତୁ, ତାଙ୍କ ଖୁସିରେ ରୁହନ୍ତୁ। ତାଙ୍କୁ ତାଙ୍କ ଖୁସିରେ ଖୁସି ହେବାକୁ ଦେବା ଦରକାର, ଆଉ ଆମେ ବି ଆମ ରାସ୍ତାରେ ଖୁସି ହେବା ଦରକାର। ନା ସେମାନଙ୍କୁ ନେଇ ଟେନସନ୍ ନେବା ଦରକାର, ନା ପଚାରିଲେନି, ନା ଆମକୁ ଇଏ କଲେନି, ଆମକୁ ଏସବୁ କଲେନି, ଏସବୁ ଭାବିବା ହିଁ ଭୁଲ। ଏସବୁ ମାନେ ମୁଣ୍ଡ କଷ୍ଟ ଲାଗିବ ଆସ୍ତେ ଆସ୍ତେ, କିନ୍ତୁ ନିଜେ ଚାହିଁଲେ ସେସବୁରୁ ବାହାରି ପାରିବ। ଯଦି ନିଜେ ଚାହିଁନ, ତାହେଲେ ସେ ଭିତରୁ ଜମା ବି ଆପଣମାନେ କେହି ବି ବାହାରି ପାରିବେନି। ତ ନିହାତି ଭାବରେ କ'ଣ ପାଇଁ ଦେଖନ୍ତୁ, ଏବେ ଆମ ଯେତେବେଳେ ମୋ ନଣନ୍ଦ ଥିଲେ, ତ ଆମେ ସେ ସବୁବେଳେ ଆମେ ଭାବୁଥିଲୁ। କିନ୍ତୁ ସିଏ ଯେତେବେଳେ ଗଲା ପରେ, ମାନେ ଆମେ ରିଲେସନସିପ୍ ସବୁବେଳେ ଆମେ ମିଳିମିଶିକି ରହିବା, ଏସବୁ ଚିନ୍ତା ଥିଲା ସେତେବେଳେ। କିନ୍ତୁ ଯେତେବେଳେ ସେ ଚାଲିଗଲେ, ମାନେ ସେ ଯେତେବେଳେ ଚାଲିଗଲେ, ତ ତାପରେ ଆମ ପରିସ୍ଥିତି ସବୁକିଛି ଚେଞ୍ଜ ହେଇଗଲା। ତ ନିହାତି ଭାବରେ ତ ଦେଖନ୍ତୁ, ଏବେ ମୁଁ ତାଙ୍କ ଛୁଆକୁ ରଖିଲି। ତ ଛୁଆକୁ ରଖି ଯଦି କେହି ଯଦି ତା ଛୁଆକୁ ପଚାରିବେନି, ଆମେ ରଖିଲୁ ବୋଲି ଆମ ପାଖରେ ଅଛି, ସେ କେହି ପଚାରିବେନି ଆଉ ଫୋନ୍ କରିବେନି, ସେ କେମିତି ଅଛି କ'ଣ ଅଛି ଯଦି ପଚାରିବେନି, ତ ମୁଁ କେତେ ସେମାନଙ୍କ ପଛରେ ଦୌଡ଼ିବି? ମୋର ବି ସେଲ୍ଫ ରେସପେକ୍ଟ ଅଛି। ମୁଁ ବି ମୋ ଦୁଇଟା ଛୁଆଙ୍କୁ ଧରିକି ମୁଁ ରହୁଛି, ମୋର ବି ବହୁତ ସାରା କାମ ଅଛି। ମୁଁ କ'ଣ ଖାଲିରେ ବସିଛି ନା ଥୋଡ଼ି ନା? ମୋର ବି ଦୁନିଆ କାମ ଅଛି, ପିଲାମାନଙ୍କୁ ସ୍କୁଲ ଛାଡ଼ିବା, ପିଲାମାନଙ୍କୁ ସବୁ କିଛି କରିବା। ତା ମାନେ ନୁହେଁ ଯେ ମୁଁ ସମସ୍ତ ମାନେ ମୁଁ ହିଁ କରିବା ଦରକାର। ଜଣେ ଯଦି ରିଲେସନରେ ରହିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଛାଡ଼ିଦିଅ, ସେମାନେ ରାସ୍ତାରେ ଯିବାକୁ ଦିଅ। ମୁଁ ବି ଆଉ ମାନେ ସେସବୁକୁ ଆଉ ମାନେ ଭାବିବାକୁ ବି ଚାହୁଁନି। କାହିଁକି ନା ମୁଁ କେବଳ ଏବେ ମୋର ଗୋଟେ ଜିନିଷ, ଲୋକମାନେ କୁହନ୍ତି ନା, ମାନେ ସେଲଫିସ୍ ବି ହେବା ବେଳେବେଳେ ନିହାତି ଦରକାର। କାହିଁକି ଜାଣିଛନ୍ତି ନା?
କାହିଁକି ନା ଯେତେବେଳେ ଯାଇ ଆପଣ ନିଜେ, ଯେଉଁମାନେ ସେଲ୍ଫିସ୍ ନା, ସେମାନେ କେବେ ବି ଦୁଃଖ ପାଆନ୍ତିନି। ରିଏଲ୍ ଭାବରେ ଆପଣ ଦେଖନ୍ତୁ, ବହୁତ ଜଣଙ୍କୁ ଦେଖନ୍ତୁ, ଯେଉଁମାନେ ସେଲ୍ଫିସ୍ ସେମାନେ କେବେ ବି ଦୁଃଖ ପାଆନ୍ତିନି। ସେମାନେ କେବଳ ନିଜର ସ୍ୱାର୍ଥ ଚାହାନ୍ତି, ନିଜର ଖୁସି ଚାହାନ୍ତି, ତା ଛଡ଼ା ଆଉ କୌଣସି କାହାର ଖୁସି ଚାହାନ୍ତି। ତ ସେମାନେ ସବୁବେଳେ ଖୁସି ରୁହନ୍ତି। କ'ଣ ଦରକାର ସେମାନେ ମାନେ ସେମାନେ କାହିଁକି ଦୁଃଖରେ ରହିବେ? ସେମାନେ ତ ନିଜ ଖୁସି ଚାହିଁଲେ ନା। ତ ସେଇଟା ହେଉଛି କଥା। ଆଉ ଯେଉଁମାନେ ଅନ୍ୟ ଉପରେ ଅନ୍ୟ ମାନେ ଅନ୍ୟଠୁ ଆଶା ରଖନ୍ତି, ନାଇଁ ସେ ମୋତେ ପଚାରିବ, ମୋତେ ଭଲ ପାଇବା ଦେବ, ମୁଁ ତାକୁ ଭଲ ପାଉଛି, ସେ ମୋତେ ଭଲ ପାଇବ, ଏସବୁ ଯେଉଁମାନେ ରଖନ୍ତି ନା, ଯେଉଁମାନେ କରୁନାହାନ୍ତି କିଛି ଇଏକୁ ସମ୍ପର୍କକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରନ୍ତି, ତ କେବେ ବି ସେ ଜିନିଷ ପସିବୁଲ୍ ହୁଏନି। ତ ମୁଁ ବି ଟ୍ରାଏ କରିସାରିଛି, କିନ୍ତୁ ଆଉ ଟ୍ରାଏ କରିବାକୁ ବି ଚାହୁଁନି। ଯେଉଁମାନଙ୍କର ଖୁସି, ଯେଉଁମାନଙ୍କର ଇଚ୍ଛା, ଯେଉଁମାନେ ମୋ ସହିତ ରହିବାକୁ ଚାହାନ୍ତି ସେମାନେ ରହିପାରନ୍ତି, ଯେଉଁମାନେ ରହିବାକୁ ଚାହାନ୍ତିନି ବି ଯାଇପାରନ୍ତି, କିଛି ଅସୁବିଧା ନାହିଁ। କାହିଁକି ନା ଲାଇଫ୍ ଖାଲି ମୁଁ ବୋଲି ନୁହଁ, ସମସ୍ତଙ୍କ ଲାଇଫ୍ରେ ସମସ୍ତଙ୍କ କଥା କହୁଛି, ଯିଏ ଯିବାକୁ ଚାହୁଁଛନ୍ତି ତାକୁ ଯିବାକୁ ଦିଅନ୍ତୁ। କାହିଁକିନା ତମେ ବାରମ୍ବାର ଭିଡ଼ି ଧରି ମାନେ ବାରମ୍ବାର ସମ୍ପର୍କକୁ ଯେତେ ମାନେ ଯୋଡ଼ିକି ରଖିବା ପାଇଁ ଚେଷ୍ଟା କରିବ, ସେମାନେ ସେତେ ଭାଙ୍ଗିବାକୁ ଚେଷ୍ଟା କରିବେ। କିନ୍ତୁ ସମ୍ପର୍କଟା ଭାଙ୍ଗିଗଲେ ଯିଏ ଯୋଡ଼ିବାକୁ ଚାହେଁ ନା ତାକୁ ହିଁ କଷ୍ଟ ହେବ, ଯିଏ ଭାଙ୍ଗିବାକୁ ଚାହେଁ ତାକୁ କେବେ ବି କଷ୍ଟ ହେବନି, ଏଇଟା ମନେ ରଖିଥାନ୍ତୁ। ତ ସେଥିପାଇଁ କାହାଠୁ କିଛି ବି ଆଶା ରଖନ୍ତୁନି। କେହି ମୋତେ ମାନେ ମୋତେ କଲ୍ କରିବ, କେହି ଆମ ପିଲାମାନଙ୍କୁ ପଚାରିବ, କି ଆମକୁ ପଚାରିବ, ନା ବାବା, ଏଇଟା କେବେ ସମ୍ଭବ ନୁହଁ। କାହିଁକି ନା ଆଜିକାଲି ସମସ୍ତେ ଚାହାନ୍ତି ମୋତେ ସିଏ ପଚାରୁ, ମୁଁ ତାକୁ ପଚାରୁ, ଏସବୁ ସମସ୍ତେ ଚାହାନ୍ତି। ସମସ୍ତେ ଆଜିକାଲି ସେଲ୍ଫିସ୍ ହେଇଗଲେଣି। ତ କାହାଠୁ ଆଶା ହିଁ କରନ୍ତୁନି, କାହିଁକିନା ତୁମ ଫ୍ୟାମିଲି, ତୁମ ପରିବାର, ତୁମ ଭିତରେ ଯେତେବେଳେ ମନ ହେଲା ତୁମେ କଲ୍ କରିପାରିବ ଯଦି ଇଚ୍ଛା ହେଲା। ଜଣେ ଜଣେ ଥାଆନ୍ତି ନା, କ'ଣ କରନ୍ତି ନା, କାମ ପଡ଼ିଲେ କଲ୍ କରିବେ। ଯଦି ତୁମର କାମ ଅଛି ନା, ସେ ତୁମ ସହିତ କଥା ହେବେ, ଯଦି କାମ ନାହିଁ ସେ ତୁମ ସହିତ କଥା ହେବେନି। ଏମିତି ଥାଆନ୍ତି ଜଣେ ଜଣେ। ସେମାନେ ନା ସେମାନଙ୍କଠୁ ଦୂରେଇ ରହିବା ଦରକାର। ସେମାନେ ଯେଉଁଦିନ ଫୋନ୍ କରିବେ ନା, ଟୋଟାଲ୍ ଫୋନ୍ ଉଠେଇବନି କି ରିସିଭ୍ କରିବନି, ନିହାତି ଭାବରେ କହିବି। କ'ଣ ଗୋଟେ ମାନେ ଫ୍ୟାମିଲିରେ ଅଛ ମାନେ ତୁମେ ଭଲ ହସରେ ବି ପଚାରିବା ପାଇଁ ଫୋନ୍ କର ନା, ତା ମାନେ ନୁହେଁ ଖାଲି କାମ ପଡ଼ିଲେ ଫୋନ୍ କରିବ, ନହେଲେ ଫୋନ୍ କରିବନି। ତ ଏମିତିରେ କାହିଁକି ତା ସହିତ ରହିବ? ତାଠୁ ଦୂରେଇ ଯିବାଟା ଭଲ। କେବଳ ବାପା ମା, ଭାଇ ଏମାନଙ୍କୁ ଛାଡ଼ିଦେଲେ କେହି ନିଜର ନୁହନ୍ତି। ସତରେ ବାପା ମାଆକୁ ଛାଡ଼ିଦେଲେ ସଂସାରରେ କେହି ନିଜର ନୁହନ୍ତି। ସେଥିପାଇଁ ସବୁବେଳେ ବାପା ମାଆଙ୍କ ସହିତ ଜଡ଼ିତ ରହିବ, ବାପା ମାଆଙ୍କୁ କେବେ ଦୁଃଖ ଦେବନି, ଏଇଟା ହିଁ ଚାହଁ। ଆଉ କିଏ ଯାଉ, କିଏ ଖୁସିରେ ରହୁ, ତା ଖୁସିରେ ତାକୁ ଯିବାକୁ ଦିଅ, ବାସ୍ ଏତିକି କହିବାକୁ ଚାହିଁବି। କାହାଠୁ ବି କୌଣସି ଜିନିଷ ଆଶା କରନି କି ମୋତେ ଭଲ ପାଇବା କିଏ ଦେଉ, କି ମୋତେ କିଏ ପଚାରୁ, ମୋତେ ଆମ ସହିତ ରହୁ, ମାନେ ଏସବୁ ଜମାରୁ ବି ଚାହୁଁନି। ଚାହିଁବ ଯଦି ନିଜେ ହିଁ ଦୁଃଖ ପାଇବ, ନିହାତି ଭାବରେ ମୁଁ କହିବି ନିଜେ ହିଁ ଦୁଃଖ ପାଇବ ଲାଇଫ୍ରେ। ଏବେ ମୁଁ ମୋ ଫ୍ୟାମିଲି ସହିତ ସତରେ ବହୁତ ଖୁସିରେ ଅଛି। ସୁଖ ହଉ ଦୁଃଖ ହଉ ଯାହା ବି ହଉ, ଭଗବାନ ମୋତେ ଦେଇଛନ୍ତି ଗୋଟେ ଦାୟିତ୍ୱ, ବାସ୍ ସେ ଦାୟିତ୍ୱ କେମିତି ନେବି। ହଁ, ଟେନସନ୍ ଅଛି, ମନା କରୁନି, ଟେନସନ୍ ଅଛି, ଲାଇଫ୍ରେ ଦୁଃଖ ବି ଅଛି, କିନ୍ତୁ ନିଜ ଦୁଃଖ ନିଜର, କାହା ସହିତ ବି ସେୟାର କରିବା ଉଚିତ ବି ନୁହଁ, ମୁଁ ଆଗରୁ କହିଥିଲି। କିନ୍ତୁ ମୁଁ କ'ଣ କରେ ନା, ମାନେ ମୁଁ ଗୋଟେ ଖୋଲା ବହି ଟାଇପ୍ର, ମାନେ ମୋ ମନରେ କିଛି ରୁହେନି, ମୋ ମନରେ କିଛି ନାହିଁ, ମୋ ବାହାରଟା ଯାହା ମୋ ମନଟା ସେଇଆ। ତ ସେଇ ହିସାବରେ ମୁଁ କ'ଣ କରେ ନା, ସାଙ୍ଗସାଥି ହଉ ସେ ସମସ୍ତେ ହଉ, ମୁଁ ସେମିତି ଭାବେନି ଇଏ ମୋ କ୍ଲୋଜ୍ ଫ୍ରେଣ୍ଡ ମୁଁ ଆକୁ କହିବି, କି ଇଏ ମୋର ମାନେ ମୋ ଫ୍ୟାମିଲି ମେମ୍ବର ନୁହଁ ମୁଁ ଆକୁ କହିବିନି, ଏମିତି ମୋର ମାଇଣ୍ଡ ନଥାଏ। ମନରେ ଆସିଲା ମାନେ କଥା ଯଦି କାହା ସହିତ ହେଲି ନା, ଅଟୋମେଟିକ୍ ମୋର ଯାହା ଦୁଃଖ ଥାଏ ମୁଁ କହିଦିଏ, ଯେଉଁଟାକୁ ଲୋକମାନେ ବହୁତ ମାନେ ଖରାପ ଭାବନ୍ତି ମଧ୍ୟ, ମୁଁ ଜାଣିଛି। କିନ୍ତୁ ଯେଉଁମାନେ ଖରାପ ଲାଗିଲା I am ସରି, କାହିଁକିନା ମୋ ମନଟା ହିଁ ସେମିତି, ମୋର ସେମିତି କିଛି ନାହିଁ, ତ ମୁଁ କହିଦିଏ। ମୁଁ ଜାଣିପାରେନି, କେଉଁ କେଉଁ କହିଦିଏ, ମୁଁ ସେମିତି ଜାଣିପାରେନି ଜମା ବି, ଭାବେନି ଯେ କହିଲେ କାହିଁକି ଆଗ ପଛ ମୁଁ କିଛି ବୁଝିପାରେନି। କଥା ହେଲି ମାନେ, କ୍ଲୋଜ୍ ହେଲି ମାନେ ସବୁ କିଛି କହିଦିଏ। ତ ଯେଉଁମାନେ ଏସବୁକୁ ନେଇକି ଖରାପ ଭାବୁଛନ୍ତି, ବହୁତ ଜଣ ଅଛନ୍ତି ଖରାପ ଭାବୁଛନ୍ତି ଯେ ଇଏ ସବୁ କହିଦେଉଛି, ତା ଫ୍ୟାମିଲି କଥା କହିଦେଉଛି, ତାର ଇଏ କଥା କହିଦେଉଛି, ଯାହା ବି ଭାବୁଛନ୍ତି, ତ ପ୍ଲିଜ୍ ସରି, ମୁଁ ସେମିତି ହିଁ ଝିଅ, ମୋ ମନରେ କିଛି ରୁହେନି, ମୁଁ କହିଦିଏ, ତ I am very sorry. ଆଉ ଗୋଟେ କଥା, ଯେଉଁମାନେ ମୋଠୁ ଦୂରେଇବାକୁ ଚାହୁଁଛନ୍ତି, ତମେ ତ ନିଜେ ଦୂରେଇବାକୁ ଚାହୁଁଛ, ତ ମୋ ବିଷୟରେ କାହିଁକି କହୁଛ ଯେ ସିଏ ଆମଠୁ ଦୂରେଇବାକୁ ଚାହୁଁ? ମୁଁ କେବେ ବି କୌଣସି ସମ୍ପର୍କରେ ମୁଁ ଦୂରେଇବାକୁ କେବେ ବି ଚାହେଁନି, ସେ ଫ୍ରେଣ୍ଡସିପ୍ ହଉ, ଫ୍ୟାମିଲି ହଉ, ସେ ଯାହା ବି ହଉ, ମୁଁ ସବୁବେଳେ ଚାହେଁ ମୋ ଫ୍ୟାମିଲି ଏକଜୁଟ ହେଇ ରହୁ। କାହିଁକିନା ମଲାଗଲା ସଂସାରରେ ଲାଇଫ୍ରେ କିଏ କାହାକୁ କିଛି ଦେଇପାରିବନି, କେବଳ ଗୋଟେ କଥା ହିଁ ସମ୍ପର୍କକୁ ବାନ୍ଧିକି ରଖିପାରେ। କାହିଁକି ଜାଣିଛନ୍ତି?
କଥା ହେବା ଦ୍ୱାରା ସମ୍ପର୍କଟା ରୁହେ। କୁହନ୍ତି କଥାରେ, କୁହନ୍ତି କଥା ନହେଲେ କ'ଣ ସମ୍ପର୍କ ରହିବନି? ଯଦି ତୁମ କଥାରେ ମଜବୁତ ଅଛି ତ ସମ୍ପର୍କ। ନା, ଏଇଟା ହେଉଛି କଳିଯୁଗ। ତ କଳିଯୁଗରେ କେବେ ବି କଥା ନହେଲେ ସମ୍ପର୍କ କେବେ ବି ରହିବନି, ଏତିକି ମନେ ରଖିଥାନ୍ତୁ। ଆଉ ମାନେ ଏମିତି ଆପଣ ଫେସବୁକ୍ରେ ହଉ, ଇଏରେ ହଉ, ଆପଣ ଯେଉଁଠି ବି ଦେଖିଥିବେ, ବହୁତ ସାରା ମେସେଜ୍ ଆସେ, ସମ୍ପର୍କ ଯଦି ମଜବୁତ ଅଛି ତ ନିହାତି ଭାବରେ କଥା ନହେଲେ ବି ତୁମ ସମ୍ପର୍କ ମଜବୁତ ରହିବ। କିନ୍ତୁ ଏଇଟା ସତ୍ୟଯୁଗ ନୁହଁ, ଏଇଟା କଳିଯୁଗ। ତ କଳିଯୁଗରେ ସମ୍ପର୍କ ରଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଯାହା ସହିତ ଆପଣମାନେ କଥା ହେବାକୁ ଚାହୁଁଛନ୍ତି, ନିଶ୍ଚୟ ଆଡ଼ଭାଇସ୍ ଦେବି, ଯାହା ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଦିନେ ଅଧେ ଟାଇମ୍ ବାହାର କରି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କଥା ହୁଅନ୍ତୁ। ନିହାତି ଭାବରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯିବାକୁ ଦେଇଦିଅନ୍ତୁ। ବାସ୍, ଆପଣଙ୍କ ଲାଇଫ୍ରେ ଆପଣ ବହୁତ ଖୁସିରେ ରହିବେ। ଯଦି ମୋ ଆଡ଼ଭାଇସ୍ଟା ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଭାବରେ କମେଣ୍ଟ କରି କହିବେ ଆପଣ। ଆଉ ମୁଁ ଯଦି କିଛି ଭୁଲ ବି କହିଛି, ତ ନିହାତି ଭାବରେ କମେଣ୍ଟ କରି କହିବେ। ରଖୁଛି, ବାଏ।